ହାତୀ ଘଉଡ଼ାଇବା ପାଇଁ ରାତି ଅନିଦ୍ରା ହେଲେ ଗ୍ରାମବାସୀ। ଏପରି ଘଟଣା ଗଞ୍ଜାମ ଉଦୟଗିରି ବ୍ଲକର କଳିଙ୍ଗା ପଞ୍ଚାୟତ କୁରୁମିଙ୍ଗିଆ ନିକଟ ରାଇପଦା ଗାଁରେ ଦେଖିବାକୁ ମିଳିଛି। ହାତୀପଲ ଗତ କିଛିଦିନ ହେବ ଗାଁର ବିଭିନ୍ନ ସ୍ଥାନରେ ପଶି ଉତ୍ପାତ ହେଉଥିବା ବେଳେ ବିଭିନ୍ନ ଫସଲ ନଷ୍ଟ କରିଦେଉଛନ୍ତି। କୁରୁମୁଙ୍ଗିଆ ନିବାସୀ ନିକୁନ୍ତ ପ୍ରଧାନଙ୍କ ବୋହୂ କଦଳୀ ଗଛ, ଆମ୍ବ ଗଛ, ଗୋଟିଏ ଘରର କାନ୍ଥ ଭାଙ୍ଗି ଦେଇଛନ୍ତି।
ମୁହଁଟା ଦେଖାଯାଉ, ଇଏ କରେ, ମୁହଁଟା ଦେଖାଯାଉ। ହଁ ହଁ ହଁ, ହେଲା ହେଲା।
ଏହା ସହ ଗାଁର ଅନ୍ୟ ଲୋକଙ୍କ ବ୍ୟାପକ ଫସଲ, କୁଡ଼ିଆ ଆଦି ନଷ୍ଟ କରିଛନ୍ତି ହାତୀପଲ। ତେବେ ବନ ବିଭାଗ ହାତୀ ଘଉଡ଼ାଇବାରେ ସଫଳ ହୋଇନଥିବା ବେଳେ ଗ୍ରାମବାସୀ ହାତୀଙ୍କୁ ଘଉଡ଼ାଇବା ପାଇଁ ଲାଗିପଡ଼ିଛନ୍ତି। ଗ୍ରାମବାସୀ ରାତି ଅନିଦ୍ରା ହୋଇ ବାଣ ଫୁଟାଇ ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ହାତୀଙ୍କ ଉପରେ ପ୍ରଭାବ ପଡ଼ୁନାହିଁ।
ସାରଙ୍କ ପାଖରେ ଟିକେ ଛିଡା ହୁଅନ୍ତୁ, ସାରଙ୍କ ପାଖରେ।
ମୋଟ 17ଟି ହାତୀ ଆସିଥିବା ସ୍ଥାନୀୟ ବନ ବିଭାଗ କହିଥିବା ବେଳେ ସେଥିମଧ୍ୟରୁ 4ଟି ଅଣ୍ଡିରା ହାତୀ, 8ଟି ମାଇ ହାତୀ ଓ 5ଟି ଛୁଆ ହାତୀ ବୁଲୁଥିବା ସୂଚନା ମିଳିଛି। ଅନ୍ୟପଟେ ଆଜି ସକାଳ ସମୟରେ 3ଟି ହାତୀ ଦେଖିଥିବା ପ୍ରକାଶ କରିଛନ୍ତି।
ମୁହଁଟା ଦେଖାଯାଉ, ଇଏ କରେ।
ହାତୀ ଘଉଡ଼ାଇବା ପାଇଁ ରାତି ଅନିଦ୍ରା ହେଲେ ଗ୍ରାମବାସୀ। ଏପରି ଘଟଣା ଗଞ୍ଜାମ ଉଦୟଗିରି ବ୍ଲକର କଳିଙ୍ଗା ପଞ୍ଚାୟତ କୁରୁମିଙ୍ଗିଆ ନିକଟ ରାଇପଦା ଗାଁରେ ଦେଖିବାକୁ ମିଳିଛି। ହାତୀପଲ ଗତ କିଛିଦିନ ହେବ ଗାଁର ବିଭିନ୍ନ ସ୍ଥାନରେ ପଶି ଉତ୍ପାତ ହେଉଥିବା ବେଳେ ବିଭିନ୍ନ ଫସଲ ନଷ୍ଟ କରିଦେଉଛନ୍ତି। କୁରୁମୁଙ୍ଗିଆ ନିବାସୀ ନିକୁନ୍ତ ପ୍ରଧାନଙ୍କ ବୋହୂ କଦଳୀ ଗଛ, ଆମ୍ବ ଗଛ, ଗୋଟିଏ ଘରର କାନ୍ଥ ଭାଙ୍ଗି ଦେଇଛନ୍ତି।
ମୁହଁଟା ଦେଖାଯାଉ, ଇଏ କରେ, ମୁହଁଟା ଦେଖାଯାଉ। ହଁ ହଁ ହଁ, ହେଲା ହେଲା।
ଏହା ସହ ଗାଁର ଅନ୍ୟ ଲୋକଙ୍କ ବ୍ୟାପକ ଫସଲ, କୁଡ଼ିଆ ଆଦି ନଷ୍ଟ କରିଛନ୍ତି ହାତୀପଲ। ତେବେ ବନ ବିଭାଗ ହାତୀ ଘଉଡ଼ାଇବାରେ ସଫଳ ହୋଇନଥିବା ବେଳେ ଗ୍ରାମବାସୀ ହାତୀଙ୍କୁ ଘଉଡ଼ାଇବା ପାଇଁ ଲାଗିପଡ଼ିଛନ୍ତି। ଗ୍ରାମବାସୀ ରାତି ଅନିଦ୍ରା ହୋଇ ବାଣ ଫୁଟାଇ ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ହାତୀଙ୍କ ଉପରେ ପ୍ରଭାବ ପଡ଼ୁନାହିଁ।
ସାରଙ୍କ ପାଖରେ ଟିକେ ଛିଡା ହୁଅନ୍ତୁ, ସାରଙ୍କ ପାଖରେ।
ମୋଟ 17ଟି ହାତୀ ଆସିଥିବା ସ୍ଥାନୀୟ ବନ ବିଭାଗ କହିଥିବା ବେଳେ ସେଥିମଧ୍ୟରୁ 4ଟି ଅଣ୍ଡିରା ହାତୀ, 8ଟି ମାଇ ହାତୀ ଓ 5ଟି ଛୁଆ ହାତୀ ବୁଲୁଥିବା ସୂଚନା ମିଳିଛି। ଅନ୍ୟପଟେ ଆଜି ସକାଳ ସମୟରେ 3ଟି ହାତୀ ଦେଖିଥିବା ପ୍ରକାଶ କରିଛନ୍ତି।
ମୁହଁଟା ଦେଖାଯାଉ, ଇଏ କରେ।